ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ମଲ୍ ଖୋଲିବା ପାଇଁ ଅନୁମତି ଦେଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। କଟକଣା ଭିତରେ ମଲ୍ ଖୋଲିବାକୁ ବିଏମ୍ସି ଦେଇଛି ଅନୁମତି। ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଗ୍ରାହକ କର୍ମଚାରୀଙ୍କ ପାଇଁ 6 ଫୁଟ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମସ୍ତେ ମାସ୍କ ପିନ୍ଧିବେ। ପ୍ରବେଶ ପଥରେ ହାତ ଧୋଇବାକୁ ସାବୁନ ଓ ସାନିଟାଇଜର ରହିବ। ମଲ୍ ଭିତରକୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ଼ କଟକଣା ହେଲା, ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲିବ ନାହିଁ। ସିନେମା ହଲ୍ ମଧ୍ୟ ଖୋଲାଯାଇ ପାରିବ ନାହିଁ। ପିଲାଙ୍କ ପାଇଁ ଗେମ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନ କାର୍ଯ୍ୟକଳାପ ମଧ୍ୟ କରାଯାଇପାରିବ ନାହିଁ। ବାରମ୍ବାର ମଲ୍ ଭିତରକୁ ବିଶୋଧନ କରାଯିବ। ମଲ୍ ଭିତରେ କେହି ଛେପ ପକାଇ ପାରିବେ ନାହିଁ। ଭୁବନେଶ୍ୱରରେ 60% ବସ୍ତିରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ମୋଟ 2861 ଆକ୍ରାନ୍ତ ବାହାରିଥିବା ବେଳେ ତା ଭିତରୁ 571 ଜଣ ବସ୍ତି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସଚେତନତା ଓ ସତର୍କତା ଅବଲମ୍ବନ ସହ ପ୍ରଶାସନର କୋଭିଡ ମୁକାବିଲା କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାମାନେ ନିଷ୍ଠାପର ଭାବରେ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। କମିଶନର କହିଛନ୍ତି, ମାର୍କେଟ ଯିବାବେଳେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ନିୟମକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସନ୍ଧ୍ୟାବେଳେ ମାର୍କେଟ ନ ଯାଇ କମ୍ ଗହଳି ସମୟ ଖରାବେଳେ କିଣାକିଣି କରନ୍ତୁ। ଏମିତିକି ନିୟମିତ ମାର୍କେଟ ନ ଯାଇ 3-4 ଦିନ ପାଇଁ ସାମଗ୍ରୀ କିଣି ଆଣନ୍ତୁ। ଯଦି ସମ୍ଭବ ଅନଲାଇନ୍ ମାର୍କେଟିଂ ବ୍ୟବସ୍ଥାକୁ ଅଧିକ ଆପଣାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କମିଶନର। ଚା ଓ ଜଳଖିଆ ଦୋକାନରେ ଏକଜୁଟ ହୋଇ ଖିଆପିଆ କରନ୍ତୁ ନାହିଁ। ଭୁବନେଶ୍ୱର ଆଳୁଗଦିରେ ଜଣେ ଆକ୍ରାନ୍ତଙ୍କ ପାଇଁ 41 ଜଣ ଆକ୍ରାନ୍ତ ହେଲେ। 4 ନମ୍ବର ମାଛ ମାର୍କେଟରୁ ସେମିତି 21 ଜଣ ପଜିଟିଭ୍ ଚିହ୍ନଟ ହେଲେ। ତେଣୁ ଦୋକାନୀ ବ୍ୟବସାୟୀମାନେ କିଭଳି ନିୟମ ମାନିବେ, ସେଥିପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଲାଗୁ କରାଯାଇଛି। ବଜାର କମିଟିଗୁଡ଼ିକ ସହ ପ୍ରଶାସନ ଆଲୋଚନା କରୁଛି। ଦୋକାନୀମାନେ ନିଜେ ସତର୍କ ହେବେ ଓ ଗ୍ରାହକମାନଙ୍କୁ ସତର୍କ କରାଇବେ। ସାମାଜିକ ଦୂରତା ରକ୍ଷା ପାଇଁ ଦୋକାନ ଆଗରେ ସର୍କଲ କରିବେ। କୋଭିଡ ସମ୍ପର୍କରେ ତାଜା ସୂଚନା ଜାଣିବା ପାଇଁ ବରିଷ୍ଠ ନାଗରିକମାନେ ସଚେତକ ଆପ୍ ବ୍ୟବହାର କରିବାକୁ ନିବେଦନ କରିଛନ୍ତି କମିଶନର। କୋଭିଡ ପରୀକ୍ଷା ଓ ପଜିଟିଭ୍ ସଂଖ୍ୟାକୁ ନେଇ ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଲୋକମାନେ ଗୁଜବରେ ବିଶ୍ୱାସ ନ କରି ଯଦି କୌଣସି ସମସ୍ୟା ବା ଅଭିଯୋଗ ଥାଏ, ତେବେ ୱାର୍ଡ ଅଫିସର କିମ୍ବା ସଚେତକ କମିଟି କିମ୍ବା 1929 1929 ହେଲ୍ପ ଲାଇନ୍ ନମ୍ବରକୁ ଜଣାନ୍ତୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ।
ଯେମିତି ଆପଣ ଦେଖିଛନ୍ତି, ସ୍ଲମ୍ରେ ରିସେଣ୍ଟଲି ଚାରି ପାଞ୍ଚଟା ସ୍ଲମ୍ରେ ଗୁଡ଼ାଏ ପଜିଟିଭ୍ କେସ୍ ଆସିଲା। ତାପରେ somehow with active involvement of these slum committees and ଆମର जो ସଚେତକ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଅଲମୋଷ୍ଟ ସବୁ ଜାଗାରେ କଣ୍ଟ୍ରୋଲ ସିଚୁଏସନ୍ ଅଛି। It is not out of control. ଥରେ ପଜିଟିଭ୍ ଆସିଲା ପରେ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣେ ଆସିଲେ, ତାପରେ ଏଠି ଆକ୍ଟିଭ ସର୍ଭିଲାନ୍ସରେ ଗୁଡ଼ାଏ ଜାଗାରେ କେସେସ୍ ଆମେ ପାଉନୁ। So this is a good cooperation from the slum committees. Ramadevi Basti and Anand Bazar ବସ୍ତିକୁ ମିଶାଇକରି ଅଛି। ଟୋଟାଲ 250 ଘର ଅଛନ୍ତି। ସର୍ଭିଲାନ୍ସ ଏଠି 6 ରାଉଣ୍ଡ କରାହେଇଛି। ସେଭେନ୍ଥ ରାଉଣ୍ଡର ସର୍ଭିଲାନ୍ସ ପ୍ରୋଗ୍ରେସରେ ଅଛି। ସେ ସାନିଟାଇଜେସନ ସେ ସ୍ଲମ୍ ଏରିଆ ଲୋକ ତାଙ୍କର ଏରିଆରେ ନିଜେ ସାନିଟାଇଜେସନ ଆକ୍ଟିଭିଟି କ୍ୟାରି ଆଉଟ୍ କରନ୍ତି। ଇନ୍ ଆମେ ବିଏମସି जो ଫାୟାର ଡିପାର୍ଟମେଣ୍ଟକୁ କୋଅର୍ଡିନେଟ୍ କରି କରି ଆମେ କରୁଛୁ, ତା ବଦଳରେ ସେମାନେ ବି ସାନିଟାଇଜେସନ ପାଇଁ ଆକ୍ଟିଭଲି ନିଜେ କରନ୍ତି। ଥର୍ମାଲ ସ୍କ୍ରିନିଂ ସବୁ ହାଉସ୍ ହୋଲ୍ଡକୁ ସେମାନେ ରେଗୁଲାର କରନ୍ତି, ତାଙ୍କର ପିୟର ଲିଡର୍ସ ଆଣ୍ଡ ଭଲେଣ୍ଟିୟର୍ସ ମାନେ। ଆମେ ମାର୍କେଟରେ ଯିବା ପାଇଁ ଆମର କିଛି କିଛି ବିହେଭିୟରାଲ ଚେଞ୍ଜେସ୍ ଦରକାର ଅଛି ଆମକୁ। ଆମେ ଗୁଡ଼ାଏ ଲୋକ ଅଛନ୍ତି କି ଏ କ୍ରାଇସିସ୍ ଭିତରେ ବି ଆମେ ଚାହୁଁଛୁ କି ଏଭ୍ରି ଡେ ଆମେ ପନିପରିବା ଦୋକାନରେ ଯାଇକରି ଏଭ୍ରି ଡେ କିଣାକିଣି କରିବି, but this is not the time କି ଆମେ ସବୁଦିନ ଯିବୁ। ଆମେ ଗୋଟେ ଦିନେ 3-4 ଦିନ ପାଇଁ ଯଦି ସପିଂ କରିବା ଆରମ୍ଭ କରିବା, ଦେନ୍ ମାର୍କେଟ ପ୍ଲେସେସ୍ରେ କ୍ରାଉଡ଼ଟା କମିବ। ଆମେ ଆପଣଙ୍କର ନିୟର ବାଇ ଆଜିକାଲି ଗୁଡ଼ାଏ ଭେଣ୍ଡର୍ସ ମାନେ ଅଛନ୍ତି, ଯେଉଁମାନେ ଭେଜିଟେବଲର ହୋମ୍ ଡେଲିଭରି କରନ୍ତି। ଅନଲାଇନ୍ ସପିଂ ଛାଡ଼ିଦେଲେ ସେ ଆପଣ ତାଙ୍କୁ ଫୋନ୍ କରିବେ, ସେ ଆପଣଙ୍କ ଘରେ ଗ୍ରସରୀ, ଭେଜିଟେବଲ୍ସ ସବୁ ଆପଣ ପାଖରେ ପଠାଇବେ। ସୋ ଇଏ जो ନୂଆ ନୂଆ ଇନୋଭେସନ୍ସ ଅଛି, ମାର୍କେଟ ବାଲା ବି କରୁଛନ୍ତି, ଆମକୁ ସେଟା ଟିକେ ଆଡପ୍ଟ କରିବା ପଡ଼ିବ। ସୋ ଯଦି ଆମେ ଟିକେ ଇନଫର୍ମଡ ସିଟିଜେନ୍ ଅଛୁ, ଟିକେ ଆମେ ଚାଲାକି କରିବା କଥା କି ଆମେ ଯେତେବେଳେ ଖରା ବେଳେ ବି, ଯେତେବେଳେ ମାର୍କେଟରେ କ୍ରାଉଡ ନଥାଉଛି, ସେତେବେଳେ ଆମକୁ ସପିଂକୁ ପ୍ରମୋଟ କରିବା କଥା। ଆମର जो ଇଟରିଜ୍ ଅଛନ୍ତି, ଚାଟ ଠେଲା, ଇଏ ଦୁକାନ, ତାଙ୍କୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଆଲାଉଡ୍ ନାହିଁ। Eating is prohibited at the public places only. ସେମାନେ ପାର୍ସଲ କରିପାରିବେ, ପ୍ୟାକ୍ କରିକରି ମେଟେରିଆଲ ଆପଣଙ୍କୁ ବିକି ପାରିବେ। କିନ୍ତୁ ଆମେ ଗୁଡ଼ାଏ ସମୟରେ ଦେଖୁଛି କି ସେମାନେ ବିକୁ ବି ଛନ୍ତି ଆଣ୍ଡ ଲୋକ ତାକୁ ସେ ଜାଗାରେ ବ୍ୟବହାର ବି କରୁଛନ୍ତି। ଚାୟ ଦୁକାନରେ 20-15 ଜଣ ଏକୁଠି ବସିକରି ଚାୟ ପିଉଛନ୍ତି। This is the time to avoid all these things. ଆମେ ମାର୍କେଟ ଆସୋସିଏସନ ସାଙ୍ଗେ ଆଜି ବହୁତ ଲମ୍ବା ମିଟିଂ କଲୁ, ତାଙ୍କର ସବୁ କନସର୍ନ ବି ଶୁଣିଲୁ, ତାଙ୍କର ପାଇଁ SOP ବି କରାଗଲା। ତାଙ୍କର ଦାୟିତ୍ୱ ଅଛି କି ସେ ଲିମିଟେଡ୍ ଲୋକଙ୍କୁ ତାଙ୍କର ସପ୍ ଭିତରେ ଆଲାଉ କରିବେ, ସେଠି ସର୍କଲ କ୍ରିଏଟ୍ କରିବେ ତାଙ୍କର ଦୋକାନ ସାମ୍ନାରେ, ସବୁ ଆକ୍ଟିଭିଟି ତାଙ୍କର କରିବାର ଅଛି। ମାଇକିଂ ଯେତେବେଳେ କରାଯିବ BMC କୁ ତାକୁ ସହଯୋଗ କରିବେ। ସେମିତି ସିଟିଜେନ୍ ମାନଙ୍କର ବି ଗୁଡ଼ାଏ ଦାୟିତ୍ୱ ଅଛି। ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି, ମାସ୍କ ସବୁବେଳେ ପିନ୍ଧିବା କଥା, କ୍ରାଉଡିଂ ପ୍ଲେସେସକୁ ଆଭଏଡ୍ କରିବା କଥା, ସୋଶାଲ ଡିଷ୍ଟାନ୍ସ ସବୁବେଳେ ବନାଇବା କଥା।
ଅଡୁଆରେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିବା ଫଟୋ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା କଟକ ମାଲଗୋଦାମ ବେହେରା ସାହି ଭିତରୁ ପ୍ରଭାତ ଯାଇଥିବା ଫଟୋରୁ ଜଣାପଡ଼ୁଛି। ସେଠାରେ ପ୍ରଭାତଙ୍କ ଚାରିପଟେ ଅନେକ ଲୋକ ରୁଣ୍ଡ ମଧ୍ୟ ହୋଇଛନ୍ତି। ପ୍ରଥମତଃ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକଙ୍କର ପ୍ରବେଶ ମନା। କେବଳ ସ୍ୱାସ୍ଥ୍ୟ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଓ ଜରୁରୀ ସେବା ଓ ସାମଗ୍ରୀ ପହଞ୍ଚାଇବା ପାଇଁ ସିଏମ୍ସି ଅନୁମତି ନେଇ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇପାରିବେ ସରକାରୀ କର୍ମଚାରୀ। ଏବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ପ୍ରଭାତ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରବେଶ କରିଥିଲେ? ପ୍ରଭାତକୁ ପ୍ରବେଶ ପାଇଁ ସିଏମ୍ସି ଅନୁମତି ଦେଇଥିଲା କି ନା ସିଏମ୍ସିର ବିନା ଅନୁମତିରେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିଲେ ପ୍ରଭାତ? ଦ୍ୱିତୀୟରେ, କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମାଜିକ ଦୂରତା ରକ୍ଷା କରିନାହାନ୍ତି ପ୍ରଭାତ। ତାଙ୍କ ଚାରିପଟେ ଅନେକ ଲୋକ ଜମା ହୋଇଛନ୍ତି। ଶନିବାର କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମାଲଗୋଦାମ ବେହେରା ସାହିରୁ ବାହାରିଛନ୍ତି 25 ଜଣ ପଜିଟିଭ। ସଂକ୍ରମଣ ରୋକିବା ପାଇଁ ବେହେରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏକଥା ଜାଣି ମଧ୍ୟ ଜଣେ ଉତ୍ତରଦାୟୀ ଜନପ୍ରତିନିଧି ଭାବରେ କିଭଳି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଗଲେ ପ୍ରଭାତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରଭାତ ଯାଇଥିବା କଥା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। କୋରୋନା କଟକଣା ଭିତରେ ନିୟମକୁ ଭୁବନେଶ୍ୱରରେ କାବୁ ହେଉନି କୋରୋନା। ଏଥିସହ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 2800 ଉପରେ ରହିଛି, ଯାହାକି ଚିନ୍ତା ବଢ଼ାଇଛି। ସେପଟେ ଆଜି ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ ସକାଳ 5ଟାରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଗତକାଲି ସଟ୍ଡାଉନର ପ୍ରଥମ ଦିନରେ ସହରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ରବିବାର ଥିବାରୁ ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ସବୁଥର ପରି ଆମିଷ ବାରରେ ଭିଡ଼ ସମ୍ଭାବନା ରହିଛି। କଟକଣା ସତ୍ତ୍ୱେ ଉଭୟ ଦୋକାନୀ ଓ ଗ୍ରାହକ ସଚେତନ ହେଉନଥିବାରୁ ପ୍ରଶାସନର ବଢ଼ିଛି ଚିନ୍ତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ନୀଳାଦ୍ରି ବିହାର ମାଛ ମାର୍କେଟ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ସରକାର ଏବଂ ଗତକାଲି ବିଏମ୍ସି କମିଶନର ମଧ୍ୟ ନିଜେ ବାରମ୍ବାର ଏକଥା କହିଥିଲେ ବ୍ୟବସାୟୀମାନଙ୍କୁ ଯେ ସେମାନେ ନିୟମ ପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଆପଣ ଅଛନ୍ତି ନୀଳାଦ୍ରି ବିହାର ମାଛ ମାର୍କେଟରେ, ତ ସେଠି କେମିତି ଦେଖୁଛନ୍ତି ଚିତ୍ର? ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ନିୟମକୁ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, କଟକଣା କୋହଳ ହେଇଛି ସତ, କିନ୍ତୁ ମହାମାରୀର ପ୍ରକୋପ ଏବେ ସୁଦ୍ଧା କମିନି, ବରଂ ଦିନକୁ ଦିନ ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନିଜ ସୁରକ୍ଷା ନିଜ ହାତରେ ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ କେବଳ ବ୍ୟବସାୟୀ ନୁହଁ, ବ୍ୟବସାୟୀ ଗ୍ରାହକ ଉଭୟଙ୍କୁ ସଚେତନ କରିଛନ୍ତି, ଉଭୟଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ସାମାଜିକ ଦୂରତା କିଭଳି ପାଳନ କରିବେ। ଆମେ ବର୍ତ୍ତମାନ ନୀଳାଦ୍ରି ବିହାର ମାଛ ମାର୍କେଟରେ ଅଛୁ। ଏଠିକାର ପରିସ୍ଥିତି କେମିତି ରହିଛି ଆପଣ ଦେଖନ୍ତୁ। ଯେହେତୁ ଆଜି ରବିବାର ରହିଛି, ଆମିଷ ବାର ରହିଛି, ମାଛ ହଉ କି ଚିକେନ ହଉ କି ଅଣ୍ଡା ହଉ, ଆମିଷ ନେବା ପାଇଁ ଆଜି ତ ମାର୍କେଟରେ ଭିଡ଼ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଏଠି ଯେତିକି ବି ଲୋକ ଅଛନ୍ତି ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କାରଣ ବ୍ୟବସାୟୀମାନେ ମଧ୍ୟ ସତର୍କ ଅଛନ୍ତି। ସେମାନେ ମଧ୍ୟ ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ପରସ୍ପର ଭିତରେ କିଭଳି ଦୂରତା ବଜାୟ ରଖିବେ, କାରଣ ବର୍ତ୍ତମାନ ଏଇ ଗୋଟିଏ ହିଁ ଉପାୟ ରହିଛି, ଅନ୍ୟ କିଛି ଉପାୟ ଆଉ ନାହିଁ। ଯଦି ଆମେ ନିଜେ ସତର୍କ ନ ହେଉଛେ, ସେ ଜାଗାରେ ଏଇ ଯେଉଁ ପରିସ୍ଥିତି ରହିଛି ତାହା ଆହୁରି ଗମ୍ଭୀର ହେବ, ସେଥିରେ କିଛି ସନ୍ଦେହ ନାହିଁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କ'ଣ କହିବେ ଭାଇ, ଯେଉଁଭଳି ଭାବେ ବର୍ତ୍ତମାନ ମହାମାରୀ ବ୍ୟାପି ଚାଲିଛି, ଏଭଳି ସ୍ଥିତିରେ ବ୍ୟବସାୟୀମାନଙ୍କୁ ବି ମାନେ ସତର୍କ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଯିଏ ବି ଗ୍ରାହକ ଆସିବେ ତାଙ୍କୁ ଦୂରତା ରଖିବା ପାଇଁ ମାନେ କହିବେ। କେମିତି କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, କଷ୍ଟମର ଆସିଲେ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଅନ୍ତୁ ଆଜ୍ଞା, ମାସ୍କ ପିନ୍ଧନ୍ତୁ। ମାସ୍କ ନ ପିନ୍ଧିଲେ ଆଜ୍ଞା କଷ୍ଟମରକୁ ପୋଲିସ ଯାହା ପ୍ରଶାସନ ଦେଇଛନ୍ତି ଆମେ ସେଇ ଅନୁଯାୟୀ ଆପଣଙ୍କୁ କଷ୍ଟମରଙ୍କୁ ଡିଲ୍ କରୁଛୁ। କଷ୍ଟମର ମାନୁଛନ୍ତି, କେତେ ଲୋକ ବି ମାନୁନାହାନ୍ତି, ଯୁକ୍ତିତର୍କ କରୁଛନ୍ତି। ତଥାପି ଆମକୁ ଯେତିକି କର୍ତ୍ତବ୍ୟ ଆମେ କହୁଛୁ। ଆଉ କଷ୍ଟମର 3-4 ଜଣରୁ ଅଧିକା ଆଜ୍ଞା କଷ୍ଟମର ଛିଡ଼ା କରୁନୁ। ହେଲା, ପୋଲିସ ପ୍ରଶାସନ ଆସି ବହୁତ ରିକ୍ୱେଷ୍ଟ କରିକି କହୁଛନ୍ତି, ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରୁଛୁ ଆଜ୍ଞା। ଆଉ
ବ୍ୟବସାୟୀମାନେ ବି ସଚେତନ ଅଛନ୍ତି। ଯିଏ ଗ୍ରାହକ ଆସୁଛନ୍ତି ତାଙ୍କୁ ଯେତେବେଳେ ଯେମିତି ଶୁଣୁଥିଲେ ଜଣେ ବ୍ୟବସାୟୀ କହୁଥିଲେ ଯେ 4ରୁ ଅଧିକ ଲୋକ କିଭଳି ଏକାଠି ନ ହେବେ ସେ ନେଇକି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଲୋକ ମଧ୍ୟ ଅଛନ୍ତି, ଲୋକ ମଧ୍ୟ ସଚେତନ ଅଛନ୍ତି। ଦେଖନ୍ତୁ, ବ୍ୟବସାୟୀ ନିଜେ ମଧ୍ୟ ଲୋକ ଯେଉଁମାନେ ପାଖାପାଖି ରହୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି ଯେ କିଭଳି ଦୂରତା ବଜାୟ ରଖିବେ, ପରସ୍ପର ଭିତରୁ ଦୂରତା ବଜାୟ ରଖିବେ। କିଣାବିକା ତ ଚାଲିବ, କିନ୍ତୁ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହେଉଛନ୍ତି ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ। କିନ୍ତୁ ଆଉ କିଛି ଜାଗାରେ ଆପଣ ଦେଖନ୍ତୁ, ଲୋକଙ୍କୁ ତ ସଚେତନ କରାଯିବ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ନିଜେ ସଚେତନ ହେବେନି ସେ ସମୟରେ ଆଉ କିଛି ଉପାୟ ହିଁ ନାହିଁ। ଆପଣ ଦେଖନ୍ତୁ, କିଛି ଜାଗାରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେତେବେଳେ ଲୋକ ସଚେତନ ହେଉଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ଆଉ କିଛି ଜାଗାରେ ଲୋକ ଭୁଲି ହିଁ ଯାଉଛନ୍ତି, କିଣା ବିକାରେ ଏତେ ମାତି ଯାଉଛନ୍ତି ଯେ ଭୁଲି ହିଁ ଯାଉଛନ୍ତି ପରସ୍ପର ଠାରୁ କିଭଳି ଦୂରତା ବଜାୟ ରଖିବେ। ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଭାଇ, କେମିତି ଆପଣ ଗ୍ରାହକଙ୍କୁ କେମିତି ସଚେତନ କରୁଛନ୍ତି ଦୂରତା ରଖିବା ପାଇଁ?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କଷ୍ଟମର ମାସ୍କ କହୁଛି ପିନ୍ଧିବାକୁ, ମାସ୍କ ବ୍ୟବହାର କରିବାକୁ କହୁଛୁ, ଛାଡ଼ି ଛାଡ଼ି ଠିଆ ହେବାକୁ କହୁଛୁ ଆମେ। ଆଉ ହଁ, ମାନୁଛୁ କହୁଛୁ।
ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ଯେଉଁ ଗ୍ରାହକ ଆସୁଛନ୍ତି। ଗ୍ରାହକଙ୍କ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ମାର୍କେଟ ଆସୁଛନ୍ତି, ଏବେକାର ଯେଉଁ ସ୍ଥିତି ରହିଛି, କେମିତି ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି, ନିଜେ ସଚେତନ କିଭଳି ରହୁଛନ୍ତି?
ଦୂରତା ମେଣ୍ଟେନ୍ସ କଲେ ଆମ ପାଇଁ ଭଲ, ଆମ ନିଜକୁ ସୁରକ୍ଷା। ମାସ୍କ ପିନ୍ଧି ବାହାରିବା ନିହାତି ଦରକାର।
କ'ଣ କହିବେ ସାର୍, ଯେତେବେଳେ ମାର୍କେଟ ଆସୁଛନ୍ତି ଭିଡ଼ ତ ରହୁଛି, ଆପଣ କେମିତି ସଚେତନ ରହୁଛନ୍ତି?
ସମସ୍ତେ ତ ସଚେତନ ରହିବା ଦରକାର, ଆଉ ସମସ୍ତେ ଜାଣିକି ସୋସିଆଲ ଡିଷ୍ଟାନ୍ସ ରହିଲେ ସମସ୍ତଙ୍କ ପାଇଁ ଭଲ, ଯେପରିକି କରୋନା ରୋଗ ସମସ୍ତଙ୍କୁ ହଠାତ୍ ବ୍ୟାପି ପାରିବ ନାହିଁ।
ଆପଣ ଭାବୁଛନ୍ତି ଯେତେବେଳେ ମାର୍କେଟ ଆସୁଛନ୍ତି ଲୋକ ମାନୁଛନ୍ତି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ସମସ୍ତେ ତ ମାନି ପାରୁନାହାନ୍ତି, ଆଉ କିଛିଟା ବ୍ୟତିକ୍ରମ ଘଟୁଛି। ଆଉ କେତେକ ସଚେତନ ବ୍ୟକ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆଉ କେତେକ ବେଖାତିର ଭାବରେ ଏଭଳି ଭିଡ଼ ଭିତରେ ପଶି ଯାଉଛନ୍ତି। ଆଉ
ନିହାତି ଭାବେ ବ୍ୟତିକ୍ରମ ତ ରହୁଛି କେଉଁଠି, କିନ୍ତୁ ସମସ୍ତଙ୍କୁ ସଚେତନ ହେବା ଦରକାର, କାରଣ ବର୍ତ୍ତମାନ ତାହା ହିଁ ଗୋଟିଏ ଉପାୟ ରହିଛି। ସେଥିପାଇଁ ବାରମ୍ବାର ଯେଉଁ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଯାଉଛି, ସେମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ତେବେ ଯାଇ ଏ ମହାମାରୀକୁ ମୁକାବିଲା କରିହେବ।
ସଚେତନ କଥା ସମସ୍ତେ କହୁଛନ୍ତି, କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ତାର ଉଲ୍ଲଂଘନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ପ୍ରତିକ୍ରିୟା ନେଉଥିଲେ ଶୁଭଲକ୍ଷ୍ମୀ ବଳ, ନୀଳାଦ୍ରି ବିହାର ମାଛ ମାର୍କେଟରେ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର। ସମସ୍ତେ ତ କହୁଛନ୍ତି ନିୟମ ପାଳନ କରିବା ଦରକାର, ନିୟମ ମାନିବା ଦରକାର, କିନ୍ତୁ ବାସ୍ତବରେ ତାହା ଦେଖିବାକୁ ମିଳୁନାହିଁ, ଯାହାର ପରିଣାମ ହେଉଛି ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ 3। 15 ଦିନ ହେଲା ସୁନସାନ ଥିବା କଟକ ସହରର ରାସ୍ତାଘାଟରେ ଦେଖିବାକୁ ମିଳିଛି ଗହଳି ଚହଳି। 2 ସପ୍ତାହ ପରେ ଖୋଲିଛି ଅଣଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେପଟେ ଗତ ରାତିରେ କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସହରରୁ କେବଳ 71 ଜଣ ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ, ବେହେରା ସାହି ଓ ପୁରୁଣା ରାଉତସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଉଭୟ ସ୍ଥାନରେ ସ୍ୱାବ୍ ସଂଗ୍ରହ ଜାରି ରହିଥିବା ବେଳେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା କରିଛି ପ୍ରଶାସନ। ଆମେ ଆପଣଙ୍କୁ ନେଇଯାଉଛୁ କଟକ ବାଦାମବାଡ଼ିକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ କଟକର ଚିତ୍ର ତ ଦେଖାଇବେ, ବାଦାମବାଡ଼ିର କଟକଣା ହଟିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବା ପରେ କେମିତି ରହିଛି ବାଦାମବାଡ଼ି ଅଞ୍ଚଳର ଚିତ୍ର? କିନ୍ତୁ ତା ସହିତ କଟକରେ ଯେଉଁଭଳି ଭାବରେ ଗତ ରାତିରେ ଯେଉଁ ଆସିଛି ଚିତ୍ର ଯେ କଟକର ବିଭିନ୍ନ ଅଞ୍ଚଳରୁ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ ରହିଛି ସେ ସମ୍ପର୍କରେ ସୂଚନା?
ଦେଖନ୍ତୁ, ଯଦି ଆମେ କଟକ ସହର କିମ୍ବା ଜିଲ୍ଲା କଥା କହିବା, ଯେବେ ଆଜି ବା ଗତ ରାତିରେ ତୃତୀୟ ଥର ପାଇଁ ଶତକ ପାର କରିଛି କୋରୋନା ଯେଉଁ ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯଦି ଆମେ କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ମୋଟ 141 ଜଣ ସଂକ୍ରମିତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି ଏବଂ ଗତକାଲି ରାତିର ଅପଡେଟ୍ ଏଇଟା। ଏବଂ ଯଦି ଆମେ ସିଏମ୍ସି କଥା କହିବା, ସର୍ବାଧିକ ସିଏମ୍ସିରୁ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ସଂଖ୍ୟା ରହିଛି 71 ଜଣ। ୟାପରେ ଯଦି ଆମେ ତିଗିରିଆ କଥା କହିବା, ତିଗିରିଆରେ 25 ଜଣ ଚିହ୍ନଟ ହୋଇଛନ୍ତି, ସାଲେପୁରରେ 3 ଜଣ, ସଦର ଅଞ୍ଚଳରେ 8 ଜଣ, ନିଆଳି ଜଣେ, ନିଶ୍ଚିନ୍ତକୋଇଲିରେ ଜଣେ, ମାହାଙ୍ଗାରେ 8 ଜଣ, ବାରଙ୍ଗରେ 3 ଜଣ, ବାଙ୍କିରେ ଜଣେ, ବଡ଼ମ୍ବାରେ ଦ୍ୱିତୀୟ ସର୍ବାଧିକ 17 ଜଣ ଏବଂ ଆଠଗଡ଼ରେ 3। ଯଦି ଆମେ ସିଏମ୍ସିର ଏଇ 71 କଥା କହିବା, ତେବେ ସିଏମ୍ସିର 71 ଭିତରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଦୁଇଟି ଯାକ କଣ୍ଟେନମେଣ୍ଟ ଜୋନ୍, ଯାହାକି ପୁରୁଣା ରାଉସାପାଟଣା ଏବଂ ଯେଉଁ ରହିଛି ମାଲଗୋଦାମ ବେହେରା ସାହି, ଏଇ ଦୁଇଟି ଅଞ୍ଚଳରୁ ବହୁ ସଂଖ୍ୟାରେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ତେବେ ସେମାନଙ୍କର ଏକ୍ଜାକ୍ଟ ଫିଗର କେତେ ରହିଛି, କେତେ ଜଣ ଚିହ୍ନଟ ହୋଇଛନ୍ତି, ତାହା ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ଟ୍ୱିଟ୍ ଯୋଗେ ତାକୁ ସୂଚନା ଦିଆଯିବ ବା ସିଏମ୍ସି ଏହି ସୂଚନା ଦେବ। ତେବେ ଯଦି ଆମେ ମାଲଗୋଦାମ ବେହେରା ସାହି କଥା କହିବା ଏବଂ ପୁରୁଣା ରାଉସାପାଟଣା କଥା କହିବା, ନିୟମିତ ଭାବେ ଏଇ ଦୁଇଟି ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେବା ଆରମ୍ଭ କରିଛନ୍ତି ଏବଂ ୟାରି ଭିତରେ କେବଳ କଟକ ସହରରେ 1000ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇସାରିଲେଣି ଆକ୍ରାନ୍ତ। କାରଣ ବର୍ତ୍ତମାନର ଆଜିର ଯାହା ଅପଡେଟ୍ ଅଛି, 1020ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଜିଲ୍ଲାର ସ୍ଥିତି ମଧ୍ୟ ସେଇଭଳି ଭାବରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ସହର ସ୍ଥିତି ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବସ୍ତି ଅଞ୍ଚଳ କଥା ଯଦି କହିବା, ଏ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଭିତରୁ ମାଲଗୋଦାମ ବେହେରା ସାହି ଏକ ପ୍ରକାର ବସ୍ତି ବା ଗୋଟିଏ ବସ୍ତି ହିଁ କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଠି ବହୁ ସଂଖ୍ୟାରେ ଲୋକ ଗୋଟିଏ କମ୍ ଜାଗାରେ ରହୁଛନ୍ତି ଏବଂ ଯେଉଁଥିପାଇଁ ସେଠି ସଂକ୍ରମଣ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆମେ ସହର କଥାକୁ ଶକ୍ତିଶାଳୀ ଫେରିବା, ତେବେ ସହରର ବାଦାମବାଡ଼ିର ଚିତ୍ର, ଲିଙ୍କ ରୋଡ଼ ବାଦାମବାଡ଼ିର ଚିତ୍ର ଆପଣ ଦେଖିବାକୁ ପାଉଥିବେ। ଯାନବାହନ ଚଳାଚଳ ପୂର୍ବ ଅପେକ୍ଷା ବେଶ ସ୍ୱାଭାବିକ ହୋଇଛି। ପୋଲିସର ବ୍ୟାରିକେଟିଂ ପୂର୍ବ ଭଳି ନାହିଁ। ଏବେ ରାସ୍ତା ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି ପଥଚାରୀଙ୍କ ପାଇଁ ଏବଂ ରାସ୍ତାରେ ଯିବା ଆସିବା ଲୋକଙ୍କର ମଧ୍ୟ ଆରମ୍ଭ ହୋଇଛି। ଯଦି ବ୍ୟବସାୟିକ ପ୍ରତିଷ୍ଠାନ କଥା କହିବା, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ସକାଳୁ 6ଟାରୁ ଖୋଲିବା ଆରମ୍ଭ କରିଛି, କାରଣ ଯେହେତୁ କଟକଣା ରହିଛି ଶନିବାର ରବିବାର 2 ଦିନ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲିବା ପାଇଁ, ତେଣୁ 1 ପୂର୍ବରୁ ହିଁ ସେମାନଙ୍କର ସଟର ଡାଉନ୍ କରୁଛନ୍ତି ବ୍ୟବସାୟୀମାନେ ଏବଂ ତାପରେ ପୁଣି ଥରେ ସୁନସାନ ହେଇଯାଉଛି କଟକ ସହର। କିନ୍ତୁ ଆସନ୍ତାକାଲିଠାରୁ ଯେହେତୁ ଏ କଟକଣା ରହିବ ନାହିଁ, ଅର୍ଥାତ୍ ଆସନ୍ତାକାଲି ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି ଏବଂ 9ଟା ପରେ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ଆଶା ଯାହା କରୁଛୁ ଯେ ଭିଡ଼ ପୂର୍ବଦିନ ଅପେକ୍ଷା ସନ୍ଧ୍ୟାବେଳେ ବେଶ ରହିବ। କିନ୍ତୁ ଏହି ସମୟରେ ପ୍ରଶାସନକୁ ଟିକେ ଆଲର୍ଟ ମୁଡ୍ରେ ରହିବାର ଅଛି, କାରଣ ଯେଉଁ ମଲ୍ ଗୁଡ଼ିକ ରହିଛି ବା ଯେଉଁ ବଡ଼ ବଡ଼ ଦୋକାନ ରହିଛି, ସେଠି ଲୋକଙ୍କର ଭିଡ଼ ଜମିବାର ଆଶଙ୍କା କରାଯାଉଛି ଏବଂ ଏକୁ ଦୃଷ୍ଟି ରଖି ପ୍ରଶାସନ ନିହାତି ଭାବେ ସତର୍କ ଦୃଷ୍ଟି ଦେବା କଥା ଏବଂ ଯେଉଁ ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି ସିଏମ୍ସିର, ସେ ମଧ୍ୟ ଆଲର୍ଟ ହୋଇ ଏ ଅଞ୍ଚଳରେ ନିଗରାନୀ କରିବା କଥା। ଅନ୍ୟଥା ସଂକ୍ରମଣ ଯାହା ଦେଖାଦେଇଛି ସହରରେ, ତାହା ଏଇ ବଡ଼ ବଡ଼ ମଲ୍ କିମ୍ବା ବଡ଼ ବଡ଼ ସପିଂ ମଲ୍ ଯେଉଁ ରହିଛି କିମ୍ବା ବଡ଼ ବଡ଼ ଦୋକାନ ଯେଉଁଠିକି ଅଧିକା ସଂଖ୍ୟାରେ ଯେଉଁ ଲୋକ ଭିଡ଼ ହୁଅନ୍ତି, ସେ ସଂକ୍ରମଣ ସହର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବାଦାମବାଡ଼ିରେ ସେଠାକାର ଚିତ୍ର ଦେଖାଉଥିଲେ। ଏଥିସହିତ କଟକ ସହରରେ ଗତ ରାତିରେ ଯେଉଁ ଆସିଛି କରୋନା ସଂକ୍ରମଣ ଡାଟା, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ପ୍ରାୟ ସମସ୍ତେ ନିୟମ ମାନି ଘରେ ରହିଛନ୍ତି। ସେପଟେ ଗତକାଲି 29 ପଜିଟିଭକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ 1000 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 736 ସୁସ୍ଥ ହୋଇ ଫେରିଥିବା ବେଳେ 258 ଜଣଙ୍କର ଚାଲିଛି ଚିକିତ୍ସା। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ସହରକୁ। ସେଠି ଫକୀରମୋହନ ଗୋଲେଇରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଅଗଷ୍ଟ ମାସର ପ୍ରଥମ ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, ତ ବାଲେଶ୍ୱର ସହରର କେମିତି ରହିଛି ଚିତ୍ର?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଖନ୍ତୁ, ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ। ବାଲେଶ୍ୱରକୁ ଜିଲ୍ଲାପାଳ ଘୋଷଣା କରିବା ପରେ ସଟ୍ଡାଉନ ପାଳନ ହେଉଛି। ସାପ୍ତାହିକ ସଟ୍ଡାଉନ ପୁଣି ଅଗଷ୍ଟ ମାସ, ଜୁନ ଜୁଲାଇ ମାସ ଭଳି ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିନ। ଆପଣ ଚିତ୍ର କଥା କହିଲେ ଆମେ ପ୍ରଥମେ ଦେଖିବୁ ଫକୀରମୋହନ ଗୋଲେଇରେ ଅଛୁ। ଏଠି ଆପଣ ଚିତ୍ର ଦେଖନ୍ତୁ, ପ୍ରାୟ ସଟ୍ଡାଉନର ଯେଉଁଭଳି ଚିତ୍ର ରହିଥାଏ ସେଇଭଳି ସମାନ ଭାବରେ ଚିତ୍ର ରହିଛି। ଅଳ୍ପ କାଁ ଭାଁ କିଛି ଲୋକେ ଯିବା ଆସିବା କରୁଛନ୍ତି। ପ୍ରାୟତଃ ଯେଉଁମାନେ ଅଛନ୍ତି ଜରୁରୀକାଳୀନ ସେବାରେ ସେମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କିଛି ଲୋକ ବେଫିକର ଭାବରେ ବୁଲାବୁଲି ମଧ୍ୟ କରିବାର ଦେଖିବାକୁ ମିଳୁଛି ସକାଳୁ। କିନ୍ତୁ ଯେହେତୁ ଗତକାଲି ପ୍ରଥମ ଥର ସଟ୍ଡାଉନ କରାଗଲା ଅଗଷ୍ଟ ମାସର ଏବଂ ଯେହେତୁ ତା ପୂର୍ବ ଦିନ ରାତି ବିଳମ୍ବିତ ରାତିରେ ଜିଲ୍ଲାପାଳ ଘୋଷଣା କଲେ ସଟ୍ଡାଉନକୁ ନେଇ, ତେଣୁ କାଲି କିଛି ରିଲାକ୍ସେସନ ପୋଲିସ ପକ୍ଷରୁ ଦିଆଯାଇଥିଲା। ବାରିକେଡ ଚେକିଂ କରାଯାଇନଥିଲା, ସେଭଳି ଭାବରେ କଡ଼ା ଚେକିଂ କରାଯାଇନଥିଲା। ତେଣୁ କିଛି ଲୋକେ କେବଳ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେଣୁ କିଛି ଲୋକେ ସହରରେ ବୁଲାବୁଲି ମଧ୍ୟ ଆଜି କରୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେଭଳି କୌଣସି ଚେକିଂ ଆରମ୍ଭ ହୋଇନି। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି ଯେ କୌଣସି ପ୍ରକାର କୌଣସି ଛକରେ ପୋଲିସ ଚେକିଂ ଆରମ୍ଭ କରିନାହିଁ। କିନ୍ତୁ ଯାହା ସୂଚନା ଅଛି, ଯଦି ପରବର୍ତ୍ତୀ ସମୟରେ ପୋଲିସ ଚେକିଂ କରିବ, ତାପରେ ଯେଉଁମାନେ ବୁଲାବୁଲି କରୁଛନ୍ତି ବିନା କାରଣରେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ ପୂର୍ବ ସଟ୍ଡାଉନ୍ ମାନଙ୍କ ଭଳି ଆଦାୟ କରାଯାଇପାରେ। ତେଣୁ ଏସବୁ ଦୃଷ୍ଟିରୁ ଲୋକେ ଯେତେ ଦିନ ବଢ଼ିବ, ଲୋକେ ଧୀରେ ଧୀରେ କମିବା ଆରମ୍ଭ ହେବ। କିନ୍ତୁ ସକାଳେ କିଛି ଲୋକେ ଯିବା ଆସିବା କରିବାର ଦେଖିବାକୁ ମିଳୁଛି। ତା ଭିତରେ ବି କିଛି ମ୍ୟୁନିସିପାଲିଟିର କର୍ମୀ ଅଛନ୍ତି, ଯେଉଁମାନେ ଜରୁରୀକାଳୀନ ସେବାରେ ଲାଗିଛନ୍ତି ବା ମେଡିକାଲର କର୍ମଚାରୀ ଅଛନ୍ତି, ସେମାନେ ଲାଗିଛନ୍ତି। କିନ୍ତୁ ଯଦି ଆମେ ସଟ୍ଡାଉନ୍ କଥା କହିବା, ପ୍ରାୟ ସମସ୍ତ ଦୋକାନ ବଜାର, କେବଳ ବାଲେଶ୍ୱର ସହରରେ ନୁହେଁ, ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ପ୍ରମୁଖ ସ୍ଥାନଗୁଡ଼ିକ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକେ ସମର୍ଥନ କରୁଛନ୍ତି। ପୂର୍ବରୁ ଯେଭଳି ଭାବରେ ସଟ୍ଡାଉନ୍ ଲୋକଙ୍କର ସମର୍ଥନ ରହିଥିଲା, ସେଭଳି ଲୋକଙ୍କର ସମର୍ଥନ ରହୁଛି। ତେଣୁ ଦୋକାନ ବଜାର ପ୍ରାୟତଃ ସବୁ ବନ୍ଦ ରହୁଛି। ଏବଂ ତା ସହିତ ଯଦି ଦେଖିବେ ଯେ ପୋଲିସ ଯଦି ବା ବର୍ତ୍ତମାନ ଚେକିଂ କରୁନି, କିନ୍ତୁ ପାଟ୍ରୋଲିଂ ମଝିରେ ମଝିରେ କରାଯାଉଛି। ଯଦି ବା ବାରିକେଡ ଚେକିଂ କରାଯାଉନି, କିନ୍ତୁ ପାଟ୍ରୋଲିଂ କରାଯାଉଛି ମଝିରେ ମଝିରେ, ଯାହାକୁ ନେଇ ପ୍ରାୟ ଲୋକେ ଘରେ ରହିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା ଯେ ଗୋଟିଏ ପଟେ ଦେଖନ୍ତୁ 1000 ଧରି ଯାଇଛି ବାଲେଶ୍ୱର ଜିଲ୍ଲାର ପଜିଟିଭ ଆକ୍ରାନ୍ତ ସଂଖ୍ୟା, ଯଦି ବା ସୁସ୍ଥ ସଂଖ୍ୟା ମଧ୍ୟ କ୍ରମାଗତ ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ କିଛି ନା କିଛି ବାଲେଶ୍ୱର ଜିଲ୍ଲାରେ ସୁସ୍ଥ ହେଉଛନ୍ତି। କିନ୍ତୁ ତା ଭିତରେ ବି ଦେଖନ୍ତୁ, ଯେହେତୁ 1000 ସଂଖ୍ୟା ପହଞ୍ଚିଛି, 3 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଲୋକାଲ କେସ୍ର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ତ ଏସବୁ ଦୃଷ୍ଟିରୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ଯେ ସଟ୍ଡାଉନ୍ ଯେଉଁଭଳି ଭାବରେ ପୂର୍ବରୁ ଥିଲା ସେଭଳି ଭାବରେ ଶନିବାର ରବିବାର ଜାରି ରହିବ। ଅଗଷ୍ଟ ମାସର ଯେଉଁ ଶନିବାର ରବିବାର ସବୁ ଏଇଭଳି ଭାବରେ ଜାରି ରହିବ, ଆଉ ଯାହାକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଯଦି ବା ସକାଳ ସ୍ଥିତି ରହିଛି, କିଛି ଲୋକେ ଯିବା ଆସିବା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ପୋଲିସ ଚେକିଂ ଆରମ୍ଭ କରେ, ନିଶ୍ଚିତ ଲୋକେ କମିବେ ଏବଂ ତା ସହିତ ପୋଲିସ ମଧ୍ୟ ଫାଇନ୍ ଆଦାୟ କରିବ। କିନ୍ତୁ ବର୍ତ୍ତମାନ ଫକୀରମୋହନ ଗୋଲେଇରେ ଆପଣ ଦେଖୁଥିବେ ସକାଳ ସମୟ ଅଛି, କିଛି ଲୋକେ ମାର୍କେଟରେ ଚଲାବୁଲା କରୁଛନ୍ତି ଏବଂ ତା ସହିତ ଜରୁରୀକାଳୀନ ସେବାରେ ଯେଉଁମାନେ ଜଡ଼ିତ ସେଭଳି ମଧ୍ୟ କିଛି ଲୋକ ଅଛନ୍ତି। ଅନ୍ୟପଟରେ ଅନ୍ୟ କିଛି ଯେଉଁ ଲୋକ ରହିଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ପୂର୍ବରୁ ମଧ୍ୟ ଦେଖେ ଏଭଳି ବୁଲାବୁଲି କରୁଥିବା ପରେ ଫାଇନ୍ ଆଦାୟ କରାଯାଏ ଏବଂ ତାପରେ ସେମାନେ ଘରେ ମଧ୍ୟ ରୁହନ୍ତି। କିନ୍ତୁ ଯେଉଁଭଳି ଭାବରେ ସଟ୍ଡାଉନ୍ କହିପାରିବା, ମୋଟାମୋଟି ଭାବରେ ସଟ୍ଡାଉନର ସଫଳତା ରହିଛି। ପ୍ରାୟ ସବୁ ଦୋକାନ ବଜାର, କେବଳ ଅନୁମତି ପ୍ରାପ୍ତ ଯେଉଁ ମେଡିସିନ ଷ୍ଟୋର ରହିଛି ବା କ୍ଷୀର ଦୋକାନ ରହିଛି ତାକୁ ଛାଡ଼ିଲେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଶକ୍ତି ସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଫକୀରମୋହନ ଗୋଲେଇରୁ ସେଠାକାର ସ୍ଥିତି ଦେଖାଉଥିଲେ ଏବଂ ଏଥିସହିତ ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଯାଜପୁରରେ 1200 ଉପରେ ଆକ୍ରାନ୍ତ ସଂଖ୍ୟା, 1035 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 251 ଜଣଙ୍କର ଚାଲିଛି ଚିକିତ୍ସା। ଏଥିସହିତ ଜିଲ୍ଲାରେ 2 ଜଣଙ୍କର ଜୀବନ ନେଇଛି କିଲର କୋରୋନା। ପୂର୍ବରୁ ରେଡ୍ ଜୋନ୍ରେ ଥିବା ଯାଜପୁର ଜିଲ୍ଲାରେ ଗତକାଲିଠାରୁ ଲକଡାଉନ କଟକଣା କୋହଳ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମରେ କୋହଳ କରାଯାଇ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ ଗାଇଡଲାଇନ୍ ମାନି ଦୋକାନ ବଜାର ଖୋଲିବାକୁ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଗତ ମାସରେ ଯେଉଁ କଟକଣା ଲାଗିଥିଲା, 14 ଦିନିଆ କଟକଣା ହଟି ସାରିଛି। ଯାଜପୁର ଜିଲ୍ଲା ବର୍ତ୍ତମାନ ଏକ ପ୍ରକାର କଟକଣା ମୁକ୍ତ। ତ କେମିତି ରହିଛି ଯାଜପୁର ଜିଲ୍ଲାରେ ସ୍ଥିତି ଏବଂ କୋରୋନା ସଂକ୍ରମଣ ମୁକାବିଲା କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଶକ୍ତିଶାଳୀ, ଯେଉଁ 14 ଦିନିଆ କଟକଣା ଜାରି ହେଇଥିଲା, ଲକଡାଉନ କଟକଣା ସମଗ୍ର ଯାଜପୁର ଜିଲ୍ଲାରେ, ସେ 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ଗତକାଲି ପହିଲା ଠାରୁ କଟକଣା କୋହଳ କରାଯାଇଛି ଏବଂ ଦୋକାନ ବଜାର ସମସ୍ତ ଯାଜପୁର ଜିଲ୍ଲାରେ ଯେତେ ବିଭିନ୍ନ ଅଞ୍ଚଳରେ ରହିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ଛୋଟ ଛୋଟ ଦୋକାନ ଯେଉଁମାନେ ଖୋଲି ପାରୁନଥିଲେ ସେମାନେ ମଧ୍ୟ ଦୋକାନ ଖୋଲିବା ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ କଟକଣା କୋହଳ କରାଗଲେ ବି ଯେଉଁ କୋଭିଡର ନିୟମ ରହିଛି କିଭଳି ଲୋକମାନେ ପାଳନ କରିବେ ସେଥିପାଇଁ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଯଦି ଆମେ ସଂକ୍ରମଣଙ୍କ ସଂଖ୍ୟା କଥା କହିବା, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1288 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଗତକାଲି ମଧ୍ୟ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯେଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ କିଛି ନା କିଛି ଲୋକ ସୁସ୍ଥ ହେଉଛନ୍ତି। ଗତକାଲି ମଧ୍ୟ 9 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 1035 ଜଣ ସୁସ୍ଥ ହୋଇସାରିଲେଣି ଏବଂ 251 ଜଣ ଆକ୍ଟିଭ ଅଛନ୍ତି। ତେଣୁ 2 ଜଣଙ୍କର ଇତିମଧ୍ୟରେ ମଧ୍ୟ ମୃତ୍ୟୁ ଘଟିଛି କରୋନା ଆକ୍ରାନ୍ତରେ। ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଏପଟେ କଟକଣା ଯେଉଁ କରାଯାଉଛି, କଟକଣା ଯେଉଁ ଲକଡାଉନ କଟକଣା ଉଠିବା ପରେ ଯେଉଁ ଅନଲକ୍ ପିରିୟଡ଼ ଚାଲିଛି ବର୍ତ୍ତମାନ, ତାକୁ କିଭଳି ଭାବରେ ଲୋକମାନେ ନିୟମ ପାଳନ କରିବେ ସେଥିପାଇଁ ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ ରହିଲେ, ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପୋଲିସର ଚେକିଂ ବ୍ଲକିଂ ଚାଲିଥିଲା, ସେ ବିନା କାରଣରେ ବା ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଯେଉଁ ପରାମର୍ଶ ଦିଆଯାଉଥିଲା, ଏବେ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିଛି ଏବଂ ଦୋକାନ 9ଟା ପରେ ବନ୍ଦ ହୋଇଯାଉଛି ଏବଂ 9ଟା ପରେ କୌଣସି ଲୋକ ଘରୁ ନ ବାହାରିବା ପାଇଁ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 897 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ 3 ଦିନ ପାଇଁ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଜରୁରୀକାଳୀନ ବିଭାଗକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବିଭାଗ ବନ୍ଦ କରିଦିଆଯାଇଛି। ସଟ୍ଡାଉନ୍ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରାୟଗଡ଼ା ସହରରେ ବିଭିନ୍ନ ସ୍ଥାନରେ ପୁଲିସ ଛାଉଣି ହୋଇଛି। ତ ରାୟଗଡ଼ା ଜିଲ୍ଲାରେ ଗତକାଲି ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ 164 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସବୁ ପ୍ରକାର କଟକଣା ମଧ୍ୟ ଜାରି କରାଯାଇଛି। ଖାସ କରି ରାଉରକେଲା ହସ୍ପିଟାଲ, ଯେଉଁଠିକି କିଛି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ହସ୍ପିଟାଲକୁ ମଧ୍ୟ 48 ଘଣ୍ଟା ପାଇଁ ସଟ୍ଡାଉନ୍ ବନ୍ଦ କରିଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ରାୟଗଡ଼ା ଜିଲ୍ଲାରେ ଗତକାଲି ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଥିଲେ, ତ 3 ଦିନିଆ ସଟ୍ଡାଉନ୍ ବର୍ତ୍ତମାନ ଘୋଷଣା କରାଯାଇଛି, କ'ଣ ରହିଛି ଜିଲ୍ଲାରେ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ସମଗ୍ର ଜିଲ୍ଲାକୁ ଯେହେତୁ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ଯାହା ସରକାରୀ ସୂଚନା ରହିଛି କି 897 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେଲେଣି ଏବଂ ଖୁସିର କଥା କି ପାଖାପାଖି 450ରୁ ଉର୍ଦ୍ଧ୍ୱ ସଂକ୍ରମିତ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। କିନ୍ତୁ ଯେଭଳି ପରିସ୍ଥିତିରେ ଜିଲ୍ଲାରେ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ଗୋଟିଏ ପରେ ଗୋଟିଏ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗତକାଲିର ଯାହା ସୂଚନା ଅଛି କି 164 ଜଣ ସମଗ୍ର ଜିଲ୍ଲାରେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଯୋଉ ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ 3 ଦିନ ଧରି ଅର୍ଥାତ୍ 72 ଘଣ୍ଟା ସମଗ୍ର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସେଠି ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି କରୋନା ପଜିଟିଭରେ, ତ ତାକୁ ଦୃଷ୍ଟିରେ ରଖି 48 ଘଣ୍ଟା ସମ୍ପୂର୍ଣ୍ଣ ସଟଡାଉନ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଇଛି। ଅନ୍ୟପଟେ ଆମେ ଯଦି ଚିନ୍ତା କରିବା, ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହର, ଗୁଡାରୀ, ରାମନାଗୁଡା, କଲନୋରା, ମୁନିଗୁଡା, ବିଷମ କଟକରେ ମଧ୍ୟ ଧୀରେ ଧୀରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ସଂକ୍ରମିତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ କଣ୍ଟେନମେଣ୍ଟ ଜୋନ୍ ଏବଂ ଟିଏମସି କେନ୍ଦ୍ରରୁ ହିଁ ପଜିଟିଭ ଚିହ୍ନଟ କରାଯାଉଛି। ତ ଯେହେତୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣଙ୍କ ସଂଖ୍ୟା, ସେଥିପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ରାୟଗଡ଼ା ସହରର ବିଭିନ୍ନ ଗଳି କନ୍ଦିରେ, ଛକ ସ୍ଥାନରେ ପୁଲିସ ପହରା ଲଗାଯାଇଛି ଏବଂ ଯେଉଁମାନେ ଅମାନିଆ ସହରବାସୀ, ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ଧନ୍ୟବାଦ ସୂଚନା ପାଇଁ ନିରଞ୍ଜନ। ନିରଞ୍ଜନ ପାଳ। ରାୟଗଡ଼ା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସେ ସମ୍ପର୍କରେ କ'ଣ ତାର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।